ସ୍ୱାଗତ। ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣାର ଜୁଡିସିଆରୀ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତଦନ୍ତର ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ତାରା। କହିଛନ୍ତି, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆ ନଗଲେ ସେ ଗୃହରେ ଧାରଣାରେ ବସିବେ। ଏହି ଘଟଣା ପାଇଁ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି। ଦିଲ୍ଲୀ ଆଜି କମ୍ପୁଛି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଜଗନ୍ନାଥଙ୍କୁ ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି, ସେଠି ଆତ୍ମୀୟତା ଅଛି। ସେଠୁ ପିଲା ଆଣି ପାଠ ପଢ଼ାଇଲେ ଆଉ ଛାତ୍ରୀ ଆତ୍ମହତ୍ୟା କଲେ। 1500 ପିଲାଙ୍କୁ ନେଇକି ଛାଡ଼ିଲେ, ଖାଇବାକୁ ନାହିଁ। ବାଚସ୍ପତି ମା, ଯେଉଁ ମହିଳା କହୁଥିଲେ, ମାଡ଼ ମାରୁଥିଲେ, ଦେଖିଲେ ଦେହ ସହିବ ନାହିଁ। ମାଟିର ସ୍ୱାଭିମାନକୁ ଆଞ୍ଚ ଆସିଛି। ଓଡ଼ିଶା ମାଟି ଜଗନ୍ନାଥ ସଂସ୍କୃତି କଥା ପଡ଼ିଛି ପଦାରେ ଏବଂ ନିବେଦନ କରୁଛି ଜୁଡିସିଆରୀ ତଦନ୍ତ ହେଉ। ଯଦି ତଦନ୍ତ ନ ହେବ, ମୁଁ ଗୃହରେ ଧାରଣାରେ ବସିବି। ଏଭଳି କିଛି ନିବେଦନ କରିଛନ୍ତି ବାଚସ୍ପତିଙ୍କୁ ତାରାପ୍ରସାଦ ବାହିନୀପତି। ଯେଉଁଭଳି ଭାବରେ କିଟ୍ ପ୍ରସଙ୍ଗକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ତୁମ୍ବି ତୋଫାନ ଏବଂ ଆମେ କହିପାରିବା ବିଧାନସଭାରେ ମଧ୍ୟ ଏହାକୁ ନେଇ ହୁଲୁସ୍ତୁଲୁସ ଚିତ୍ର ଦେଖିବାକୁ ମିଳିଛି। ଆଜି ଶୂନ୍ୟକାଳ କଥା ଯଦି କହିବା, ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠିଛି ଏବଂ ଆମେ କହିପାରିବା ଗୋଟେ ପ୍ରକାର ପ୍ରତିବାଦ କରାଯାଉଛି ବା ନେପାଳୀ ଛାତ୍ରଙ୍କ ସହିତ ଯେଉଁ ବ୍ୟବହାର କରାଗଲା ତାକୁ ନେଇ ବର୍ତ୍ତମାନ ବିଧାନସଭାରେ ମଧ୍ୟ ବିରୋଧୀମାନେ ପ୍ରସଙ୍ଗ ଉଠାଇଛନ୍ତି। ଏକଥା ବି କହିଛନ୍ତି, ବାଚସ୍ପତିଙ୍କୁ ଅନୁରୋଧ କରି ଘଟଣାର କହିପାରିବା ଗୋଟେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ଆମେ ଯଦି ତଦନ୍ତ ନିର୍ଦ୍ଦେଶ ନ ଦିଆଯାଉଛି ଘଟଣାକୁ ନେଇ, ତାହେଲେ ଆମେ ଧାରଣାରେ ବସିବି ମୁଁ। କାରଣ ନେପାଳ ସହିତ ଭାରତର ସମ୍ପର୍କ ଯେଉଁଭଳି ରହିଛି, ଯେହେତୁ ନେପାଳ ଭାରତର ବନ୍ଧୁ ରାଷ୍ଟ୍ର ଏବଂ ସେ ଦେଶରୁ ଯେତେବେଳେ ଜଗନ୍ନାଥଙ୍କର ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି, ତେଣୁ ଆମର ସେଠିକାର ସହିତ ଯେଉଁ ସମ୍ପର୍କ ରହିଛି ତାହା ଗୋଟେ ପ୍ରକାର କ୍ଷୁଣ୍ଣ ହେଉଛି ଏହାଦ୍ୱାରା। କାରଣ 1500 ପିଲାଙ୍କୁ ନେଇ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଯେଉଁ ମହିଳା ଏକଥା କହୁଥିଲେ, ମାଡ଼ ମାରୁଥିଲେ, ସେସବୁ ଦେଖିଲେ ବିଲକୁଲ ସହି ହେଉନାହିଁ। ତେଣୁ ଓଡ଼ିଶା ମାଟିର ଗୋଟେ ପ୍ରକାର ଜଗନ୍ନାଥ ସଂସ୍କୃତି କଥା ଯେଉଁଭଳି ଭାବରେ ବାହାରେ ପ୍ରଚାର କରାଯାଏ, ଇଏ ଗୋଟେ ପ୍ରକାର ଆମେ କହିପାରିବା ଓଡ଼ିଶା ପାଇଁ ନିନ୍ଦା ଆଣିଦେଇଛି। ତେଣୁ ଏ ଘଟଣାର ଜୁଡିସିଆରୀ ତଦନ୍ତ ହେଉ ବୋଲି ତାରାପ୍ରସାଦ ଦାବି କରିଛନ୍ତି। ଏପଟେ ଯଦି ଦେଖିବା, କିଟ୍ ଘଟଣାକୁ ନେଇ ଗୃହରେ ବିରୋଧୀଙ୍କୁ ଘେରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଦୁର୍ଭାଗ୍ୟଜନକ, କିନ୍ତୁ କିଟ୍ର ମାଲିକ କେଉଁ ଦଳର ସାଂସଦ ଥିଲେ, କେଉଁ ଦଳ ତାଙ୍କୁ କୋଳରେ ବସାଇଥିଲା? ଏପରି କହିବା ସହିତ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପରି ମମତା ମାହାଙ୍ଗା ଭଳି ଘଟଣା ଘଟିଥିଲା, ସେଥିରେ ବିଜେଡି ସରକାରର ନେତା ବିଧାୟକ ସମ୍ପୃକ୍ତି ଥିଲା, କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁଠି ପ୍ରତିବାଦ ହେଉଥିଲା ସେଠି କୋଳରେ ବସାଇ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଯେଉଁମାନେ ତୁଣ୍ଡି ମାରି ବସିଥିଲେ, ଆଜି ସେମାନେ ଆଇନ ଶୃଙ୍ଖଳା ପାଠ ପଢ଼ାଉଛନ୍ତି, ଯାହାକି ହାସ୍ୟାସ୍ପଦ ମଧ୍ୟ। ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଏପଟେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। କିଟ୍ ପରି ଗଛକୁ କିଏ ହୃଷ୍ଟପୃଷ୍ଟ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ଛାତ୍ରୀଙ୍କ ଆତ୍ମହତ୍ୟା ଦୁଃଖଦ, କିନ୍ତୁ ଗତ 15 ବର୍ଷ ଭିତରେ କେତେ ମନ୍ତ୍ରୀ, ବଡ଼ ଲୋକଙ୍କ ପରିବାର କେତେ କିଟ୍ରେ ଚାକିରି କରୁଛନ୍ତି ତାର ତଦନ୍ତ ହେବା ଆବଶ୍ୟକ। କିଟ୍କୁ କିଏ ବଡ଼ କରିଛି? ବାହାର ଦେଶରୁ ଆସି ଛାତ୍ରଛାତ୍ରୀ ପାଠ ପଢ଼ିବା ଭଲ, କିନ୍ତୁ କିଟ୍ ଜମି ଦୁର୍ନୀତିରେ ଲିପ୍ତ। ସାଧାରଣ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ନିଆଯାଇଛି। ଲୋକଙ୍କ ଜମିକୁ ଚାରିପଟୁ ଘେରି ଜବରଦସ୍ତି ଅକ୍ତିଆର କରାଯାଇଛି। ଜଙ୍ଗଲ କିସମ ଜମିରେ ଘର, ହସ୍ପିଟାଲ, ହଷ୍ଟେଲ ହୋଇଛି। ବିଗତ 15 ବର୍ଷ ଭିତରେ ବଡ଼ ବଡ଼ କୋଠା ନିର୍ମାଣ ହୋଇଛି। ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନେ କେଉଁ ଦଳର ଲୋକ? ବିଜେପି ସରକାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ବିଜେପି ବିଧାୟକ ଦାବି କରିଛନ୍ତି। ଆଉ ଏପଟେ ଏହି ପ୍ରସଙ୍ଗ ଏତେ ଘଟଣା ତୀବ୍ର ହେଲାଣି ଯେ ବର୍ତ୍ତମାନ ସମୟରେ କହିପାରିବା ଏ ଘଟଣାକୁ ନେଇ କ୍ଷମା ମାଗିଛନ୍ତି କିଟ୍ କର୍ତ୍ତୃପକ୍ଷ। ଆଉ ଏହା ତାତ୍କାଳିକ ଉତ୍ତେଜନାରେ ଘଟିଛି ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫେରି ଆସିବାକୁ ଅନୁରୋଧ ବି କରିଛନ୍ତି ସେ।
ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତା ସହିତ ଯେଉଁ ଦୁଇ ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି କିଟ୍ ତରଫରୁ। ଅନ୍ତର୍ଜାତୀୟ ସମ୍ପର୍କ ଅଧିକାରୀଙ୍କୁ ମଧ୍ୟ କିଟ୍ ନିଲମ୍ବନ କରିଛି ଏବଂ ଏ ଘଟଣାକୁ ନେଇ ମଧ୍ୟ କିଟ୍ କର୍ତ୍ତୃପକ୍ଷ ନିଜେ କ୍ଷମା ମାଗିଛନ୍ତି। କାରଣ ଘଟଣାର ବର୍ତ୍ତମାନ ଯଦି ପ୍ରତିକ୍ରିୟା ଦେଖିବା ବା ବର୍ତ୍ତମାନର ଯେଉଁ ପ୍ରଭାବ ଦେଖିବା, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିସ୍ତାର ରୂପ ନେଇଛି। ଏବଂ ଯେତେବେଳେ ରାଜନୀତି ଏହାକୁ ନେଇ ଉଷ୍ମ ହେବାରେ ଲାଗିଛି, ଯେତେବେଳେ ବିରୋଧୀ ବର୍ତ୍ତମାନ ଅଡ଼ି ବସିଲେଣି ଏହାକୁ ନେଇକି ଗୋଟେ ପ୍ରକାର ଜୁଡିସିଆରୀ ତଦନ୍ତ ହେଉ, ଯେତେବେଳେ ବିଜେପି ବିଧାୟକମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଗତ 15 ବର୍ଷ ଧରି ରାଜ୍ୟରେ କିଟ୍ ଯେଉଁଭଳି ଭାବରେ ନିଜର ଗୋଟେ କାୟା ବିସ୍ତାର କରିଛି, ତାକୁ ବଢ଼ାବା ଦେଲା କିଏ, ତାକୁ ନେଇ ଯେତେବେଳେ ବିଜେପି ବିଧାୟକ ପ୍ରଶ୍ନ କରିଛନ୍ତି, ଆମେ କହିପାରିବା ଏ ଘଟଣା ବର୍ତ୍ତମାନ ଆଉ ଘଟଣା ଭିତରେ ସୀମିତ ନାହିଁ। ଏହାକୁ ଗୋଟେ ରାଜନୈତିକ ରୂପ ନେଇ ତାକୁ ଗୋଟେ ବଡ଼, ଯେହେତୁ ଓଡ଼ିଶାର କଥା, ଯେହେତୁ ରାଜ୍ୟର ଗୋଟେ ସ୍ୱାଭିମାନର କଥା ବା ସମ୍ମାନର କଥା ପ୍ରଶ୍ନ ଉଠିଛି, ସେଥିପାଇଁ ଏହାକୁ କହିପାରିବା ଏହାକୁ ନେଇ ରିଆକ୍ସନ ମଧ୍ୟ ଆସୁଛି ବା ପ୍ରତିକ୍ରିୟା ଆସୁଛି। ଆଉ ବର୍ତ୍ତମାନ ସମୟରେ କିଟ୍ର କର୍ତ୍ତୃପକ୍ଷ ଏହାକୁ ନେଇ କ୍ଷମା ମଧ୍ୟ ମାଗିଲେଣି। କିନ୍ତୁ ଘଟଣା ଯେଉଁଭଳି ଭାବରେ ଘଟିଗଲା, ଆମେ ଯଦି କହିବା, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତାପରେ ଆନ୍ଦୋଳନରତ ଯେଉଁ 40 ନେପାଳ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତି ହଷ୍ଟେଲରୁ ବିଦା କରାଗଲା। ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ କରିଛି। ନେପାଳ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଆଜି କହିବା ବିଧାନସଭାରେ ଘଟଣାକୁ ନେଇ ଉଠିଛି ପଡ଼ିଛି ବିଧାନସଭା ଗୃହ। ସେଥିପାଇଁ ବର୍ତ୍ତମାନ ସମୟରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ ଉଗ୍ର ପ୍ରତିକ୍ରିୟା ରଖିବା ପରେ କାଉନସେଲିଂ ପାଇଁ ଦୂତାବାସର ଦୁଇ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେପଟେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି, ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ନେପାଳ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ବା ଆମେ କହିପାରିବା ରାଜ୍ୟରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଘଟଣାକୁ ନେଇ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନେପାଳ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ଫେରାଇ ଆଣିବାକୁ ମଧ୍ୟ କୁହାଯାଇଛି। ଶିକ୍ଷାନୁଷ୍ଠାନରୁ ସେମାନଙ୍କୁ ଯେପରି ଭବିଷ୍ୟତରେ କୌଣସି ପ୍ରକାର ଧମକ ଚମକ ନ ଦିଆଯାଏ, ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି। ଘଟଣାରେ ନେପାଳ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ କିଟ୍ ପକ୍ଷରୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସେପଟେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଶିକ୍ଷାନୁଷ୍ଠାନର ଦୁଇ ସୁରକ୍ଷାକର୍ମୀଙ୍କୁ ଉଠାଇ ଆଣିଛି ଇନଫୋସିଟି ପୋଲିସ। ସୁରକ୍ଷାକର୍ମୀ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଭିଡିଓ ଆସିଥିଲା ସାମ୍ନାକୁ। ଏପଟେ ମୃତ ଛାତ୍ରୀଙ୍କ ଏକ ମେଲ୍ ଆଇଡି ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଗତ ବର୍ଷ ଅକ୍ଟୋବର 10 ତାରିଖରେ ପୁରୁଷ ବନ୍ଧୁଙ୍କୁ ସେ ମେଲ୍ କରିଥିଲେ। ସେ ସବୁ ତଥ୍ୟ ପ୍ରମାଣକୁ ନେଇ ତଦନ୍ତ କରୁଛି ପୋଲିସ। ଝିଅର ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ଛାତ୍ରୀଙ୍କ ପରିବାର। ଛାତ୍ରୀଙ୍କ ବାପା କହିଛନ୍ତି, ଆମେ ନ୍ୟାୟ ଅପେକ୍ଷାରେ ଅଛୁ, ପୋଲିସ ଏହାର ତଦନ୍ତ କରୁଛି, ଆଶା କରୁଛୁ ଆମେ ନ୍ୟାୟ ମିଳିବ ବୋଲି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିବା ସେ କହିଛନ୍ତି।
उसके बारे में तो यहाँ का प्रशासन लोग इन्वेस्टिगेशन कर रहे हैं, क्या बोलेंगे देखेंगे। अभी पोस्टमार्टम का रिपोर्ट भी आएगा तो उसके बाद नहीं, बस इतना हम लोग को इतना तक इन्फॉर्मेशन है कि नहीं हरासमेंट और इमोशनल ब्लैकमेलिंग जैसा ऐसा उसने सुसाइड किया है। बस हम लोग को इतना तक ही मालूम है, बाकी कुछ भी मालूम नहीं। यूनिवर्सिटी वाले तो कुछ नहीं बोले, नहीं ऐसा आधिकारिक तो कुछ नहीं बोले, लेकिन वो लोग जो भी हो कोऑपरेट तो बराबर कर रहे हैं, कोऑपरेट कर रहे हैं। यहाँ का पुलिस एडमिनिस्ट्रेशन और कॉलेज सब लोग कोऑपरेट तो कर रहे हैं। और ऐसा है, स्टूडेंट लोग को भगा रहा है, सुनने में आया है, कुछ मीडिया में देखे, लेकिन ये ठीक नहीं है।
छोटी सी घटना ये हानि कर रहे,
चाहने के टाइम में आओ, नहीं जब कुछ हो गया तो जाओ, ऐसा नहीं, क्योंकि लोग बाहर से आए, यहाँ का नहीं है ना, बाहर से आए, उसको जाने में तकलीफ कितना नहीं स्टूडेंट लोग को,
लेकिन वो लड़का भाग रहा था बाद में।
ऐसा नहीं करना चाहिए था।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବଂ ତାପରେ ଯେଉଁଭଳି ଭାବରେ ଛାତ୍ର ଛାତ୍ରୀଙ୍କୁ ନେଇ ବାହାରେ ବସଷ୍ଟାଣ୍ଡ ଛାଡ଼ି ଦିଆଗଲା ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଆଜି ଶୂନ୍ୟକାଳରେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀମାନେ, ପ୍ରଶ୍ନ ଉଠାଇଛନ୍ତି ବିଜେପି ସରକାର ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କାରଣ 15 ବର୍ଷ ଧରି କିଟ୍କୁ ଏତେ ବ୍ୟାପକ କରିବାରେ ଯେଉଁ ସରକାରଙ୍କର ତତ୍କାଳୀନ ସରକାରଙ୍କ ଭୂମିକା ଥିଲା ସେ ସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ନେପାଳରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଆସିଛି। ପୁରା ଘଟଣାକୁ ନେଇ କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ନେପାଳ ଛାତ୍ରୀ, କିଟ୍ରେ ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି, ୟାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ହେଲାଣି, ବିଧାନସଭାରେ ଉଠିଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ଏ ଘଟଣାରେ କିଟ୍ର ମଧ୍ୟ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ବହିଷ୍କୃତ ହୋଇଛନ୍ତି ଏବଂ ଦେଖିବେ ଦୁଇ ଛାତ୍ରାବାସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାହେଇଛି। ଅର୍ଥାତ୍ ଗୋଟେ କିଟ୍ରେ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। କିନ୍ତୁ ଘଟଣା ଏଇଠୁ ଥମିନି। ଆକୁ ଦେଖିବେ, ଏଇ ଘଟଣାକୁ ନେଇ ବର୍ତ୍ତମାନ ବିଧାନସଭା ମଧ୍ୟ ଆଜି ହୁଲୁସ୍ତୁଲ ହୋଇଛି। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି। ଉଭୟ ଶାସକ ଏବଂ ବିରୋଧୀ ଦଳ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ଗୃହରେ ଏ ସଂକ୍ରାନ୍ତରେ ମଧ୍ୟ ଆଲୋକପାତ ମଧ୍ୟ କରିଛନ୍ତି ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ। ପ୍ରଥମେ ଦେଖିବେ, ବିଜେଡ଼ିର ବା ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ମଧ୍ୟ ଏ କଥା ମଧ୍ୟ କହିଥିଲେ କି ଆଇନ ଶୃଙ୍ଖଳାରେ କିଭଳି ରାଜ୍ୟ ସରକାର ବିପର୍ଯ୍ୟସ୍ତ, ଏକଥା ମଧ୍ୟ କହିଥିଲେ। କିନ୍ତୁ କିଟ୍ ପ୍ରସଙ୍ଗକୁ ନେଇ ଗୋଟେ ରାଜ୍ୟ ନିନ୍ଦିତ ହେଉଛି, ଏକଥା ମଧ୍ୟ କହିଥିଲେ। କିନ୍ତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏ ଘଟଣାକୁ ଆଉ ଟିକେ ଗୁରୁତ୍ୱ ସହକାରେ ନେଇଥିଲେ। ସେ କହିଲେ କି ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ, କାରଣ ଏ ଘଟଣା ଛୋଟିଆ ଘଟଣା ନୁହେଁ। ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଥିଲେ, କିଭଳି ଛାତ୍ରୀଙ୍କ ସହିତ କିଭଳି ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ ଘଟିଥିଲା, ତାଙ୍କୁ କିଭଳି ମାଡ଼ ମଧ୍ୟ ମରାଯାଇଥିଲା, କିଭଳି କିଟ୍ରେ କିଭଳି ଯେଉଁଭଳି ଭାବେ ସେ ଘଟଣା ଘଟିଛି ତାକୁ ମଧ୍ୟ ବର୍ଣ୍ଣନା କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବିରୋଧୀମାନେ ଏ ପ୍ରସଙ୍ଗକୁ ଉଠାଇବା ତ ସ୍ୱାଭାବିକ ଥିଲା କି ଯେ ଘଟଣା ଯେତେବେଳେ ଘଟିଛି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏ ଗୋଟେ ସ୍ୱାଭାବିକ କଥା। କିନ୍ତୁ ଶାସକ ଦଳର ବିଧାୟକ ବାବୁ ସିଂ ମଧ୍ୟ ଏ କଥାକୁ ମଧ୍ୟ ଉଠାଇଥିଲେ ଏବଂ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଥିଲେ। ପୂର୍ବ ସରକାରଙ୍କୁ ମଧ୍ୟ ସଂକ୍ରାନ୍ତରେ ମଧ୍ୟ କାଠଗଡ଼ାକୁ ମଧ୍ୟ ଟାଣିଥିଲେ, ବିଜେଡିକୁ ମଧ୍ୟ ଏଥିପାଇଁ ଦାୟୀ କରିଥିଲେ। ତାଙ୍କର କହିବା କଥା ଥିଲା ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଆଉ କାହିଁକି ଗିରଫ କରାଯାଉ କି ଘଟଣା ଯେ ଏବେ ଘଟିଛି, କିନ୍ତୁ ଏହାର ପୃଷ୍ଠପୋଷକ ଯେହେତୁ ପୂର୍ବ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି ଯେ ଯେଉଁ କିଟ୍ ଏକ ବୃକ୍ଷ ଯାହା ହୃଷ୍ଟପୃଷ୍ଟ ହୋଇଛି, ତାର ପୃଷ୍ଠପୋଷକ ହେଉଛି ବିଜେଡି ସରକାର। ବିଜେଡି ସମୟରେ କିଟ୍ ଆଜି ଏଭଳି ଏକ ଦେଖିବେ ହୃଷ୍ଟପୃଷ୍ଟ ହୋଇ ମଧ୍ୟ ଠିଆ ହୋଇଛି। ଏବଂ କେବଳ ଏଇ ଘଟଣା ନୁହେଁ ଯେ ଏଠାରେ ମଧ୍ୟ ପୂର୍ବ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଥିଲେ, ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ତାଙ୍କର ଲୋକମାନେ ମଧ୍ୟ ଚାକିରି ମଧ୍ୟ କରୁଛନ୍ତି। କିଟ୍ର ଜମି ଦୁର୍ନୀତି କଥା ମଧ୍ୟ ଉଠାଇଥିଲେ। ଏଭଳି କିଟ୍ର ସମ୍ପୂର୍ଣ୍ଣ ଦେଖିବେ ଗୋଟିଏ ପରେ ଗୋଟାଏ ଘଟଣା ମଧ୍ୟ ବର୍ଣ୍ଣନା କରିଥିଲେ ବାବୁ ସିଂ। ତାଙ୍କର କହିବା ଥିଲା, ଏ ଘଟଣା ଯେତେବେଳେ ଆଜି ଘଟୁଛି, କିନ୍ତୁ ଏ ଘଟଣା ଯେତେବେଳେ ପୃଷ୍ଠପୋଷକ ହେଉଛନ୍ତି ପୂର୍ବ ସରକାର, ଯେଣୁ ସେ ମଧ୍ୟ ପୂର୍ବ ସରକାର ସବୁଥିରେ ମଧ୍ୟ ପ୍ରୋତ୍ସାହିତ କରି ଆସିଛନ୍ତି, ପ୍ରୋତ୍ସାହନ ଦେଇ ଆସିଛନ୍ତି କିଟ୍କୁ। ତେଣୁ ଆଜି ଏ ଘଟଣା ମଧ୍ୟ ଘଟିଛି, ତେଣୁ କିଟ୍ର ପ୍ରତିଷ୍ଠାତାଙ୍କୁ ମଧ୍ୟ ଗିରଫ କରାଯାଉ। ତା ତ ବାସ୍ତବିକ ବର୍ତ୍ତମାନ ସରକାର ଇଏ ଘଟଣାକୁ କେତେ ଦୂର ଗୁରୁତ୍ୱ ସହକାରେ ନେଉଛନ୍ତି, ସରକାର ଏ ସଂକ୍ରାନ୍ତରେ କ'ଣ ଆକ୍ସନ ନେଉଛନ୍ତି, ସରକାର ଏ କିଟ୍ ବିରୁଦ୍ଧରେ କିଛି ଆକ୍ସନ ନିଜ ତରଫରୁ କିଛି ନେବେ କି, ତା ବର୍ତ୍ତମାନ ବଡ଼ କଥା। ଆକୁ ନେଇ ମଧ୍ୟ ବିଭିନ୍ନ ଦିଗରେ ଆଲୋକପାତ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏଇ ଘଟଣାକୁ ନେଇ ଯେତେବେଳେ ଏକ ପ୍ରକାର ଗୋଟେ ଅନ୍ତର୍ଜାତୀୟ ଇସ୍ୟୁ ମଧ୍ୟ ହେଉଛି, ରାଜ୍ୟରେ ମଧ୍ୟ ଆକୁ ନେଇ ବିଭିନ୍ନ ଫୋରମରେ ମଧ୍ୟ ଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲାଣି। ଆକୁ ନେଇ ଦେଖିବେ ଯେତେବେଳେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଆଜି ଶୂନ୍ୟକାଳରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ପାଇଥିଲା। ବିଧାୟକ ବାବୁ ସିଂ ମଧ୍ୟ ଏକଥା ମଧ୍ୟ ଉଠାଇବା ପରେ ଏ ଗୁରୁତ୍ୱ ମଧ୍ୟ ଆଉ ଟିକେ ବଢିଥିଲା। ଯେତେବେଳେ ଶାସକ ଦଳର ବିଧାୟକ ମଧ୍ୟ ଦାବି କରୁଛନ୍ତି କି ଗିରଫ କରାଯାଉ, କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ, ତେଣୁ ଏ କଥାର ଗୁରୁତ୍ୱ ମଧ୍ୟ ବଢିବାରେ ମଧ୍ୟ ଲାଗିଛି। ତେଣୁ ବଡ଼ କଥା ହେଉଛି, ଆପଣ ଦେଖିବେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ପରେ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି, ତେଣୁ ୟାର ଭିତରେ ଆମେ ଟିକେ ବାବୁ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଟିକେ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଟିକେ ଚାହିଁବି ଅତି ସଂକ୍ଷିପ୍ତରେ। ଯେତେବେଳେ ଆପଣ ଶୂନ୍ୟକାଳରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଶାସକ ବିରୋଧୀ ତ ଦାବି କରୁଛନ୍ତି ଏ ଘଟଣାକୁ ଗୁରୁତ୍ୱ ସରକାର ନେଉଛନ୍ତି, ଗୋଟେ ସରକାର ନିନ୍ଦିତ ହେଉଛନ୍ତି, ଗୋଟେ ରାଜ୍ୟ ନିନ୍ଦିତ ହେଉଛି, ଆପଣଙ୍କର ଦାବି କିନ୍ତୁ ଟିକେ ଭିନ୍ନ ଥିଲା ସାର୍, ଯେ କି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କାହିଁକି ଦାବି କରୁଥିଲେ ଆଜ୍ଞା?
ନିଶ୍ଚିତ ଭାବେ ଇଏ ମୋର ମାଟିର କଥା। ଆମେ ଆତିଥ୍ୟତା ଦେବାରେ କେବେ ହେଳା କରିନାହୁଁ। ଓଡ଼ିଆବାସୀ ବା ଓଡ଼ିଶା ମାଟି, ଓଡ଼ିଶାର ଲୋକ ଆତିଥ୍ୟତା ଦେବାରେ କେବେ ଅବହେଳା କରିନଥାନ୍ତି। ଇଏ ଏଭଳି ଏକ ଘଟଣା ଘଟିଛି, ଆମ ମୁଣ୍ଡକୁ ନୁଆଇଁ ଦେଇଛି ଏବଂ ଲଜ୍ଜାରେ ଆମ ରାଜ୍ୟ ନୁହଁ, ଆମ ଦେଶ ମଧ୍ୟ ଆଜି କେଉଁଠି ନା କେଉଁଠି ନିନ୍ଦିତ ହେଉଛି। ଯେଉଁମାନେ ଆସିଥିଲେ ବାହାରୁ, ନେପାଳରୁ, ସେମାନେ ଏଠି ଖାଲି ପାଠ ପଢ଼ିବାକୁ ଆସିନଥିଲେ, ଆମ ସାଙ୍ଗେ ଭାବର ଆଦାନ ପ୍ରଦାନ କରିବା ପାଇଁ ଆସିଥିଲେ, ଏ ସଂସ୍କୃତିଠୁ ଶିଖିବା ପାଇଁ ଆସିଥିଲେ, ଆମ କଳା ସଂସ୍କୃତି ଠାରୁ ଶିଖିବା ପାଇଁ ଆସିଥିଲେ, ଆମ ଭାଷାକୁ ଶିଖିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କଥାକୁ ନେଇକି, ଓଡ଼ିଶା ସଂସ୍କୃତିକି ନେଇକି ସେମାନେ ଗର୍ବ ଅନୁଭବ କରିଥାନ୍ତେ। ଓଡ଼ିଶାର ଭାଷା ସହିତ ସେମାନେ ନିଜେ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତେ।
ଆପଣଙ୍କ ଦାବି ସାର୍ ଟିକେ ଭିନ୍ନ ଥିଲା ଆଜି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣାରେ ଅତୀତରେ କିଟ୍ ବିଭିନ୍ନ କେଳେଙ୍କାରୀ ସବୁ କିଟ୍ରେ ଘଟିଛି, ତାର ଚିଠା ସବୁ ବାହାରୁଛି। ବିଭିନ୍ନ ଲୋକଙ୍କୁ କିଭଳି ଭାବେ ସେଠି ଚାକିରି ଦେବା, ଯେଉଁଠି ଯିଏ ମୁଣ୍ଡ ଟେକିଛନ୍ତି ତାଙ୍କୁ ସେ ସ୍ୱରକୁ ଦବେଇ ଦେବା, ଗରିବ ଲୋକଙ୍କର ଜମି ହଡ଼ପ କରିବା ଏବଂ ଗରିବ ଲୋକଙ୍କ ଠାରୁ କିଭଳି ଭାବେ ଗୁଣ୍ଡା ଲଗେଇକି ଜମି ଜୋର ଜବରଦସ୍ତ ନେବା, ଏସବୁ ଘଟଣା କଥା ଉଠିଛି। କିନ୍ତୁ ଏ କଥା ସାରା ରାଜ୍ୟର ମୁଣ୍ଡକୁ ସବୁକୁ ଟପିଗଲା ଏ ଘଟଣା।
ଆପଣ ଶାସକ ଦଳର ବିଧାୟକ ଅଛନ୍ତି, ତେଣୁ ଆପଣଙ୍କ କଥାଟା ଅନେକ ଗୁରୁତ୍ୱ ରଖୁଛି ସାର୍। କିନ୍ତୁ ସରକାରଙ୍କ ଆଡ଼କୁ ମଧ୍ୟ କଥାଟା ଇଙ୍ଗିତ ମଧ୍ୟ କରୁଛି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଏ ଘଟଣା ଏତେ ବଡ଼ ଇସ୍ୟୁ ସାର୍ ହେଲାଣି, ବିରୋଧୀମାନେ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠାଇଲେଣି।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ କଥା ଆମେ ଶାସକ ଦଳ, ମୁଁ ତ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ବି ମଧ୍ୟ, ମୁଖ୍ୟମନ୍ତ୍ରୀ ବାହାର ଗସ୍ତରେ ଅଛନ୍ତି, ଆସିଲା ପରେ ଆମେ ମଧ୍ୟ ତାଙ୍କୁ ଏ କଥା କହିବୁ। ନିଶ୍ଚିତ କଥା, ଏ କଥାକୁ ନେଇକି ବିଭିନ୍ନ ତଳ ସ୍ତରକୁ ମଧ୍ୟ ଆମ ଦଳର ଲୋକ ଗଲେଣି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଲାଣି। ତେଣୁ ଏ କଥା ମୁଁ ଶାସକ ଦଳର ବିଧାୟକ ନୁହଁ, ମୁଁ ଏ ମାଟିର ପୁଅ ହିସାବରେ କହୁଛି, ଯେଉଁଠି ଦୁର୍ନୀତି ହେଇଛି, ଯେଉଁଠି ଭ୍ରଷ୍ଟାଚାର ହେଉଛି, ଯେଉଁଠି ଏଭଳି କାର୍ଯ୍ୟ ଆମ ରାଜ୍ୟର ମୁଣ୍ଡକୁ ଦବେଇ ଦେବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବେ ସେ ଯେ ପ୍ରତିଷ୍ଠାତା ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏ
ବିଲକୁଲ, ଯୋଉ ଦାବି କରୁଛନ୍ତି ଅଜେଶ ବାବୁ ସିଂ, ଏ ଦାବିକୁ ନେଇ ସେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ, ଏନେଇ ମଧ୍ୟ ସେ କହୁଛନ୍ତି। ତେବେ ଘଟଣା ଏଇଠି ଥମିବନି, ବରଂ ଆମେ କହିପାରିବା ଗୋଟେ ପ୍ରକାର ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ।